ଖଡ଼ିକା ମାରିଲେ ଯେମିତି ଚକୁଳି ପିଠା ଉଠିଯାଏ, ସେମିତି ଉଠି ଯାଉଛି ଏ ପିଚୁ। ମାନେ ଆପଣ ଆଖିରେ ଦେଖି ନିଅନ୍ତୁ, ଆଳୁ ଚୋପା କି ପିଆଜ ଚୋପା ନୁହେଁ, ଇଏ ହଉଛି ରାସ୍ତାର ଚୋପା। ଚୋପା ମାନେ ପିଚୁ। ମାନେ ଦେଖୁନାହାନ୍ତି, ପୁରା ଚୋପା ଛାଡ଼ିଲା ଭଳିଆ ଛାଡି ଯାଉଛି ପରସ୍ତ ପରସ୍ତ ପିଚୁ। ଇଏ ହଉଛି ଏମିତି ସେମିତି କାମ ନୁହେଁ, ଇଏ ହଉଛି 43 କୋଟି ଟଙ୍କାର କାମ। ଆଉ ଆପଣ ଭାବୁଥିବେ ଲକଡାଉନ ତ ଫିଟି ଫିଟି ଆସିଲାଣି, ଆପଣ ଟିକେ ଘେରାଏ ବୁଲି ଆସିବେ ନିମାପଡ଼ା ଆଡେ, କିନ୍ତୁ ହଠାତ୍ ଏ ରାସ୍ତା ଉପରେ ଦେଖି ଭାବିବେ ବୋଧହୁଏ ଆପଣଙ୍କ ଗାଁ ରୋଡଟା ଟିକେ ବେଟର ହିଁ ଥିଲା। ତେବେ ଘଟଣା ଯାହା ଘଟିଛି ନିମାପଡ଼ାରେ ଏବଂ ନିମାପଡ଼ା ରାସ୍ତା ନିର୍ମାଣ ଶେଷ ନ ହଉଣୁ ରାସ୍ତାରୁ ପିଚୁ ଉଠି ଯାଇଛି। ମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ହାତରେ ହେଇଯାଉଛି, ଆଉ ବେଶୀ ବଳ ବି ଲଗେଇବାକୁ ପଡୁନି। ଏଥିରେ ଯାହା ଜଣା ପଡୁଛି, ଠିକାଦାର ବୋଧେ ବହୁତ ମନ ଧ୍ୟାନ ଦେଇ ଏଇ କାମ କରୁଛନ୍ତି। ଆଉ ଠିକାଦାର ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯେ ଚାଲିଛି, କହିବାଟା ଟିକେ ଆବଶ୍ୟକ ବି ନୁହେଁ, କାରଣ ସବୁ ତ ଜଣା ପଡୁଛି। ଆଉ କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣ କାର୍ଯ୍ୟରେ ଘୋଟାଲାର ଯେ ଗନ୍ଧ ବାରି ହଉଛି ଏବଂ ଗନ୍ଧ ଫାଟି ପଡୁଛି, ତାହା ବି ଦେଖାଯାଉଛି। ପୁରୀ ଜିଲ୍ଲା ନିମାପଡ଼ା ପୂର୍ତ୍ତ ବିଭାଗ ପକ୍ଷରୁ ନିମାପଡ଼ା ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ 31 କିଲୋମିଟର ରାସ୍ତା ପାଇଁ 43 କୋଟି ଟଙ୍କାର କାର୍ଯ୍ୟ କରାଯାଉଛି। ନିର୍ମାଣାଧୀନ ରାସ୍ତା କାର୍ଯ୍ୟ ଶେଷ ନ ହେବା ପୂର୍ବରୁ ରାସ୍ତାରୁ ଦେଖନ୍ତୁ କେମିତି ଚୋପା ଉଠିଲା ଭଳିଆ ପିଚୁ ଉଠି ଯାଉଛି। ସ୍ଥାନୀୟ ଜନସାଧାରଣ ବି ଏ ସବୁ ଦୃଶ୍ୟ ଦେଖି ତାତିଗଲେଣି, ଆଉ ଜନସାଧାରଣଙ୍କ ପକ୍ଷରୁ ଆନ୍ଦୋଳନର ଧମକ ବି ଦିଆଯାଉଛି। ତେବେ ରାସ୍ତା କାର୍ଯ୍ୟ ଟେଣ୍ଡର ମାଧ୍ୟମରେ ହେଇଥିଲା, ଯେଉଁଥିପାଇଁ 43 କୋଟି ଟଙ୍କାର ଅଟକଳ ବି କରାଯାଇଛି। ଏବଂ କାକଟପୁର ଅଞ୍ଚଳର ଏଠିକା ଠିକା ସଂସ୍ଥା ଏଇ ନିର୍ମାଣର ଏଇ ଯୋଉ ଗୁରୁ ଦାୟିତ୍ୱ ନେଇଛନ୍ତି, ଏହାପରେ ଏହାକୁ ଯୋଉ କାର୍ଯ୍ୟ କରୁଛନ୍ତି, ତାହା କହିଦଉଛି କେତେ ନିଷ୍ଠାର ସହିତ ଏଇ ପିଚୁ କାମ କରୁଛନ୍ତି। ତେବେ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ପିଚୁ ଉଠି ଯାଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ପାଣିଛତ୍ର ସୋମନାଥପୁର ନିକଟରେ ଯୋଉଠି ଅନେଇବ ସେଇଠି ହାତ ମାରିଲେ ପିଚୁ ଉଠି ଯାଉଛି। ଆଉ ସମ୍ପୃକ୍ତ ଠିକାଦାର ସଂସ୍ଥା ପୁରୁଣା ରାସ୍ତା ଉପରେ ପିଚୁକୁ ଖାଲି ବୋଳି ଦେଇକି ରୋଲିଂ କରି ଛାଡ଼ି ଦେଇଛନ୍ତି। ଆଉ ସ୍ଥାନୀୟ ଲୋକ ଏନେଇ ଖାଲି ଅଭିଯୋଗ ହିଁ କରିବା ସାର ହଉଛି। ତେବେ ରାସ୍ତା କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ଏ ବିଷୟରେ ଯଦି ପଦକ୍ଷେପ ନିଆ ନଯାଏ, ତେବେ ତାତିଥିବା ଲୋକ ଓହ୍ଲେଇକି ପିଚୁ ରୋଡରେ ନିଶ୍ଚିତ ଯେ ପ୍ରଦର୍ଶନ କରିବେ, କହିବାଟା ଭୁଲ ହବନି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।